ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 20 ତାରିଖ, ରବିବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଉ ଶ୍ରେଣୀରେ ରହିବେନି ବ୍ୟାକ ବେଞ୍ଚର୍ସ, ଏହିଭଳି ବସିବେ ପିଲା। ଆଉ କିଏ ପଛ କିମ୍ବା ଆଗ ବେଞ୍ଚରେ ବସିବେ ନାହିଁ। ଏବେ ଶ୍ରେଣୀଗୃହରେ ଗୋଟିଏ ଧାଡ଼ିରେ ବସିବେ ପିଲା। ସମସ୍ତ ବିଦ୍ୟାର୍ଥୀଙ୍କ ପାଇଁ ପ୍ରଥମ ବେଞ୍ଚ। ଶ୍ରେଣୀଗୃହରେ ପଛରେ ପଡ଼ିବ ନାହିଁ ବେଞ୍ଚ, ନା କେହି ବୋଲାଇବେ ବ୍ୟାକ ବେଞ୍ଚର। ଏବେ ସମସ୍ତ ବିଦ୍ୟାଳୟରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଏହି ପରିବର୍ତ୍ତନ ପ୍ରଥମେ ଆପଣେଇଛି ତାମିଲନାଡୁ। ତାମିଲନାଡୁ ସରକାର ଏବେ ସମସ୍ତ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ବସିବା ବ୍ୟବସ୍ଥା ତାମିଲ ଅକ୍ଷର PA କିମ୍ବା ଇଂରାଜୀ ଅକ୍ଷର you ପରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ବିଦ୍ୟାଳୟରେ you ସେପ୍ରେ ବସିବେ ଛାତ୍ରଛାତ୍ରୀ। ଏହା ପାଠପଢ଼ା ଉପରେ ମଧ୍ୟ ଭଲ ପ୍ରଭାବ ପକାଇବ ଏବଂ ଏହି ମଡେଲକୁ ଆମ ରାଜ୍ୟରେ ପ୍ରଥମେ ବ୍ରହ୍ମପୁର ଆପଣେଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ସରକାରୀ ବିଦ୍ୟାଳୟର ଶ୍ରେଣୀଗୃହରୁ ହଟିଛି ବ୍ୟାକ୍ ବେଞ୍ଚ। ବ୍ୟାକ୍ ବେଞ୍ଚରେ ବସି ପାଠ ପଢ଼ିବେନି ପିଲା। ସମସ୍ତ ଛାତ୍ରଛାତ୍ରୀଙ୍କ ଉପରେ ନଜର ରଖିବେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ବ୍ରହ୍ମପୁର ଉପକଣ୍ଠ ଭାବିନୀପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କ ବସିବା ନିମନ୍ତେ କରାଯାଇଛି ଅର୍ଦ୍ଧବୃତ୍ତାକାର ପ୍ରକ୍ରିୟା ବା you shape. ଏହି ପ୍ରକ୍ରିୟା ଗତ ଏକ ସପ୍ତାହ ଧରି ବିଦ୍ୟାଳୟରେ ଆରମ୍ଭ କରାଯାଇଛି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠପଢ଼ା ସମୟରେ ଶ୍ରେଣୀଗୃହରେ ଆଗପଛ ହୋଇ ବସିବାକୁ ନେଇ ଯେଉଁ ତାରତମ୍ୟ ରହିଥିଲା, ତାହା ଦୂରେଇ ଯାଇଛି। ଆପଣଙ୍କର ସେ ସ୍କୁଲ ଦିନଗୁଡ଼ିକ କଥା ତ ନିଶ୍ଚୟ ମନେ ଥିବ। ସେତେବେଳେ ଶିକ୍ଷକ ସ୍କୁଲରେ ପାଠ ପଢ଼ାଉଥିଲେ ଏବଂ ପଛ ବେଞ୍ଚରେ ବସିଥିବା କିଛି ଛାତ୍ରଛାତ୍ରୀ ସେମାନଙ୍କ ଅଲଗା ଦୁନିଆରେ ଥାନ୍ତି। ସେ ଗପ ମାରିବା ହେଉ କି କ୍ଲାସ ମଝିରେ ଟିଫିନ ଖାଇବା ହେଉ, ପାଠପଢ଼ା ଉପରେ ତାଙ୍କର ଆଦୌ ଧ୍ୟାନ ନଥାଏ। କାରଣ ପଛ ବେଞ୍ଚ ଉପରେ କୌଣସି ଶିକ୍ଷକଙ୍କର ବି ଅଧିକ ନଜର ନଥାଏ, ଯାହାର ଫାଇଦା ନେଇ ବ୍ୟାକ୍ ବେଞ୍ଚରେ ବସିଥିବା ଛାତ୍ରଛାତ୍ରୀମାନେ ଏଭଳି କାମ କରନ୍ତି। ବ୍ୟାକ୍ ବେଞ୍ଚର୍ସ ହଟିବା ପରେ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହୋଇ ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଦେବେ। ସେହିପରି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଶ୍ରେଣୀଗୃହର ପ୍ରତିଟି ଛାତ୍ରଛାତ୍ରୀ କିଭଳି ପାଠ ପଢୁଛନ୍ତି, ସେ ନେଇ ଅନୁଧ୍ୟାନ ମଧ୍ୟ କରିପାରିବେ।